କଂଗ୍ରେସକୁ ଏଡ଼େ ବଡ଼ ମୁଣ୍ଡ ବଥାଟା କାହିଁକି ହେଉଛି?
ଟିକେ କରିଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ, କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି। କେନ୍ଦ୍ର ଫେଡେରାଲ ସିଷ୍ଟମରେ ସବୁ ଟଙ୍କା ପଇସା ଅଧିକାରୁ ଅଧିକା କିଭଳି ଭାବରେ ଆଣିବେ ଏ ସ୍ୱାର୍ଥରେ ବି ଦିଆଯାଇଥାଇପାରେ। ଏମାନଙ୍କୁ କାହିଁ ମୁଣ୍ଡ ବଥାଟା ହେଉଛି? ସେମାନେ ବାର ବାର ସେ କଥାଟାକୁ ଉଠାଉଛନ୍ତି। ସେ ସେଇଠି ଲାଗିଥିଲେ, ଏଇଠି ଥିଲେ, କାହିଁ ଦେବାରେ କ'ଣ ଅସୁବିଧା ଅଛି? ଓଡ଼ିଶାରୁ ଜଣେ ଲୋକ ଭାରତୀୟ ଜନତା ପାର୍ଟିରୁ ଗଲା, ଅସୁବିଧାଟା କଂଗ୍ରେସ ବାଲା କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି।
କହୁଛନ୍ତି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସିବିଆଇ ଆରେଷ୍ଟ କରିବା ପରିବର୍ତ୍ତେ ତାଙ୍କୁ କେନ୍ଦ୍ର ସରକାର ତାଙ୍କୁ ପୁରସ୍କୃତ କରୁଛନ୍ତି ରାଜ୍ୟସଭା ଟିକେଟ ଦେଇ।
ଦୁର୍ନୀତିରେ କେଉଁଠି ଲିପ୍ତ ଥିବାର ନାଁ ତ ନାହିଁ। କେଉଁ କମ୍ପାନୀରେ ଗୋଟେ MD ରହିବା ଭୁଲ କି? ସେ କେଉଁଠି କମ୍ପାନୀରେ ଅଛନ୍ତି, ତାଙ୍କ ନାଁରେ ସେମିତି ବି ଗୋଟେ ଏକଦମ ଲିଖିତ ଭାବରେ ଆସିନି ଏଲିଗେସନ୍ ଯେ ଏ ରକମର ଏଲିଗେସନ୍ କରୁଛି, ଏତେ ଟଙ୍କା ଆତ୍ମସାତ କରିଛନ୍ତି, ଏ ରକମର ଏଲିଗେସନ୍ ତ ଆସିନାହିଁ।
ସାର୍, ବଡ଼ ଆଲିଗେସନ ସନ୍ତୋଷ ସାଲୁଜା ଉଠେଇଛନ୍ତି।
ନା, ଯୋଉ କମ୍ପାନୀରେ ଏମଡି ଅଛନ୍ତି ସେ କମ୍ପାନୀ ନାଁରେ ଦୁର୍ନୀତି ରହିଛି।
ଆପଣଙ୍କର ଅଧ୍ୟକ୍ଷ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ପ୍ରଭାକରନ, ଜିନ୍ଦଲର ଅଧ୍ୟକ୍ଷ, ଏମାନେ ମିଶିକିରି ତାଙ୍କୁ ପଠେଇଛନ୍ତି ରାଜ୍ୟସଭା ଖଣି ଦୁର୍ନୀତିକୁ ରୋକିବା ପାଇଁ।
ନାଇଁ, ଅଯଥାଟାରେ ଗୋଟେ ବଡ଼ ଲୋକଙ୍କୁ ବଦନାମ କରିବା ଛୋଟ ପାର୍ଟିର କାମ, ନହେଲେ ତାଙ୍କ ନାଁ ଗାଁ ଆସିବ ନାହିଁ। ଆଉ ହାଉସ୍କୁ ଆସୁଛୁ, କିଛି ଗୋଟେ ତ କହିବା ଦରକାର।
ସମ୍ପୂର୍ଣ୍ଣ ତଥ୍ୟ ଅଛି, ବାଚସ୍ପତି କହିଲେ ସେ ଉପସ୍ଥାପନ କରିବେ। କିନ୍ତୁ ଆଜ୍ଞା, ଆଉ ଗୋଟେ ଜିନିଷ, ସେ ଯୋଉ ଯୋଉ କମ୍ପାନୀରେ ଏମଡି ଅଛନ୍ତି ସେ କମ୍ପାନୀ ନାଁରେ ଆଗରୁ ଅଛି, ମାନେ କରପସନ ଅଛି, ଲିଷ୍ଟ ଅଛି, ସେ ବର୍ତ୍ତମାନ ତାଙ୍କ ସମ୍ପୂର୍ଣ୍ଣ ତଥ୍ୟ ରହିଛି ସେ କହୁଛନ୍ତି।
ଯେ ବାଚସ୍ପତିକୁ କହିକି ଉପସ୍ଥାପନ କରିଦେବା କଥା ସେ। ହଁ,
କିନ୍ତୁ ବିଜେପି ତାଙ୍କୁ କେମିତି ପଠେଇଲା ରାଜ୍ୟସଭାକୁ?
ତ କଂଗ୍ରେସ ବାଲା ଧାରଣା ଦେଇକି ତାକୁ ଦୃଷ୍ଟି ଆକର୍ଷଣ କରାନ୍ତୁ, ବହୁତ ଦିନ କଣ୍ଟିନ୍ୟୁ କରନ୍ତୁ, ଧାରଣା ଦିଅନ୍ତୁ, ବସନ୍ତୁ, ତାପରେ ସରକାର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ।
ଇଚ୍ଛାଧୀନ କୋଟା କେଳେଙ୍କାରୀରେ ମଧ୍ୟ ସେ ସମ୍ପୃକ୍ତ ଥିବା ଅଭିଯୋଗ, ଭିଜିଲାନ୍ସ ମଧ୍ୟ ସେ ନେଇ ଇନକ୍ୱାରି କରୁଛି, ସେ କଥା ମଧ୍ୟ ସେ କହିଛନ୍ତି।
ହଁ, ସେଇଟା ତ କହିଲେ, କାଗଜଟା ଦେଖେଇଲେ, ସେଇଟା ତାଙ୍କୁ ଗୋଟେ କ୍ୟାଟାଗୋରୀରେ ଗୋଟେ ଆପଣ ଘରଟା ପ୍ଲଟ୍ଟା ଦେଲେ, ସେ ତ ନିଜେ ନେଇନାହାନ୍ତି, ତେଣୁ ତାଙ୍କୁ ପ୍ଲଟ୍ଟେ ଦିଆହେଇଥିଲା ଗୋଟେ IAS officer ହିସାବରେ ତାକୁ ଗୋଟେ ଆପ୍ଲାଏ କରିଥିଲେ, ମାଗିଥିଲେ, ଘରଟେ ଦିଆହେଇଥିଲା କି ଦିଆହେଇନାହିଁ, ଦିଆହେଇଯାଇଛି।
ଏଇ ସବୁ ଅଭିଯୋଗକୁ ନେଇକି ବର୍ତ୍ତମାନ ବିଜେପି ବ୍ୟାକଫୁଟରେ କି ଅଶ୍ୱିନୀ ବୈଷ୍ଣବଙ୍କ ଯୋଉ
ନାଇଁ, ଆମେ କାହିଁକି ବ୍ୟାକଫୁଟ୍ରେ ରହିବୁ? ଆମେ ସାହାଯ୍ୟ ନେଇଛୁ, ଆମକୁ ସେ ସାହାଯ୍ୟ ଦେଇଛନ୍ତି। ଆମେ ଯେଉଁ ସଂଖ୍ୟା ନାହିଁ ସେଇଠାରେ ଆମେ ସଂଖ୍ୟା ଯୋଗାଡ଼ କରିକି ଯାଇଛୁ, ସମର୍ଥନ ମିଳୁଛି, ତ ଆମେ ଆଗଫୁଟରେ ଅଛୁ ନା। ଆଉ
ଯେ ସାର୍, ଆଉ ଗୋଟେ ସାର୍, ଆଜି କାହିଁକି ବିଜେପି କାହିଁକି ଆଜି କକ୍ଷତ୍ୟାଗ ଦେଲା ଯେତେବେଳେ ସ୍ୱାସ୍ଥ୍ୟ
ତାଙ୍କ ନେଇ ହେଲ୍ଥ ଉପରେ।
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତରେ ଆପଣ ସମସ୍ତେ ଜାଣୁଛନ୍ତି, କୌଣସି ଜାଗାରେ ବି ଡାକ୍ତର ପର୍ଯ୍ୟାପ୍ତ ପରିମାଣରେ ନାହିଁ, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରସବ ହେବା ପାଇଁ ଗୋଟେ ମା' ଗଲାବେଳେ ବି ଡାକ୍ତରଖାନାରେ କଷ୍ଟ ହେଉଛି। ଆଜି ଏଇ ଡାକ୍ତରଖାନାରେ ଆପଣ ଏଇ ସରକାରରେ ଯେଉଁଠି ଜନ୍ମ ସାର୍ଟିଫିକେଟଟା, ବାର୍ଥ ସାର୍ଟିଫିକେଟଟା ଆଣିଗଲେ 200 ଟଙ୍କା ଦେଲେ ନଦେଲେ ବାହାରିବ ନାହିଁ। ସୁକନ୍ୟା ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର ପଇସା ଗୋଟେ ଗର୍ଭବତୀ ମା ଛୁଆ ପାଇଲା ପରେ ପଇସା ପାଇବା କଥା, ସେଇଠି ବି 500 ଟଙ୍କା ନଦେଲେ ଖାତାକୁ ପାସବୁକ୍କୁ ପଇସା ଯିବ ନାହିଁ। ସେ ସରକାରଙ୍କ ଭାଷଣଟା ଆମେ ଶୁଣିବୁ?